अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଦି ଭାଇ ଭଉଣୀ। ମା ଯେତିକି ମାନେ କରିଛି, ବାବା ବି ସେତିକି କରିଛନ୍ତି। ଦି ଜଣ ବହୁତ କିଛି କରିଛନ୍ତି ଆମ ପାଇଁ। ଆଉ ସେ ଛୋଟବେଳୁ ହିଁ ତାର ବାହାଘର ହେଇଯାଇଥିଲା ତ।
ଛୋଟବେଳୁ?
ହଁ, ଝିଅ ବେଳୁ, 14 ବର୍ଷରୁ ସେ ବାହାଘର ହେଇଯାଇଥିଲା ତାର।
ମୁଁ 8 କ୍ଲାସରେ ପାଠ ପଢ଼ୁଥିଲି, ବାହାଘର ପ୍ରସ୍ତାବ ଯାଇଥିଲା। ତାର ବାପା ତ ସେମିତି ଆମର ଚଳିବାର ଏତେ ନଥିଲା ନା। ବାପା କହିଲେ, ଭଲ ପ୍ରସ୍ତାବ ଆସିଛି, ଚାକିରି କରିଛନ୍ତି ଭୁବନେଶ୍ୱରରେ ଜ୍ୱାଇଁ, ତାପରେ ବାହାଘର କରିଦେବା ଆଉ।
ଆଚ୍ଛା, ଏମିତି କେବେ ସୁଯୋଗ ମିଳିନି ବାହା ହେଲା ପରେ ବି ପାଠ ପଢି ପାରିବୁ, ଏମିତି ଶାଶୁଘର କହିନାହାନ୍ତି?
ଶାଶୁଘର ବଡ଼ ଫ୍ୟାମିଲି, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ତିନି ଦିଅର। ଆଉ ଦିଅର ମାନେ ବି ଛୋଟ ଛୋଟ ଥିଲେ, ଆଉ ମୁଁ ବି ଛୋଟ ଥିଲି।
ଆପଣ ବି ତ ଛୋଟ ଥିଲେ।
ହଁ, ମୁଁ ବି ମୋ ଦିଅର ପଢୁଥିଲେ ଚତୁର୍ଥ କ୍ଲାସରେ, ସାନ ଦିଅର। ତାପରେ ତା ଦିଅର ପଢୁଥିଲେ ପଞ୍ଚମ କ୍ଲାସରେ। ତାପରେ ହଁ।
ଆଉ ଆପଣ ବି ତ ସ୍କୁଲରେ ହିଁ ପାଠ ପଢୁଥିଲେ? ଅଷ୍ଟମରେ ପଢୁଥିଲେ? ନା କେତେ, ସପ୍ତମ, କେତେ?
ହଁ, ଦିଦି। ନା, ମୁଁ ଅଷ୍ଟମ ପଢେଇକି 9 କ୍ଲାସରେ ଗୋଟେ ଦିନ ଯାଇଛି, ବାହାଘର ଠିକ ହେଇଗଲା।
ପ୍ରଭୁ!
ଯେତେବେଳେ ଆମେ ପାଠ ପଢୁଥିଲୁ, ଛୋଟ ଛୋଟ ଥିଲୁ, ସେତେବେଳେ ଏକ୍ଜାମ ଟାଇମରେ ଆସିଲେ ମା କ'ଣ କରୁଥିଲା, ସିଏ ଶୋଉନଥିଲା, କାଳେ ଆମେ ଶୋଇପଡ଼ିବୁ କି, ସେଥିପାଇଁ ସେ ଶୋଉନଥିଲା। ଶୋଇପଡ଼ିଲେ ବି ସେ ଆମକୁ ବାଡ଼ଉଥିଲା। ସେ ବାଡ଼ିକି ବି ମୋ ମୁଣ୍ଡ କଣା କରିଦେଇଛି, ବେଲଣା ବାଡ଼ିରେ, କାଠ ବାଡ଼ିରେ କଣା ବାଡ଼େଇକି କଣା କରିଦେଇଥିଲା।
ନା ନା, ମୁଁ ଭୁଲରେ ଦିଦି, ମୁଁ ଭୁଲରେ ସେ ବାଜି ଯାଇଛି।
ମୋ ମା ବି ମୋ ମୁଣ୍ଡ ଫଟେଇକି କଣା କରିଦେଇଛି। ଏଟା କିଛି ବଡ କଥା ନାହିଁ, ମା ମାନଙ୍କର ସେଟା ଅଭ୍ୟାସ। ତାପରେ?
ତାପରେ ଆଜି ମୁଁ ଜବ୍ କରୁଛି। ମୁଁ ତାଙ୍କ ପାଇଁ କିଛି, ମାନେ ସେମାନେ ଯାହା ଆମ ପାଇଁ ସାକ୍ରିଫାଇସ୍ କରିଛନ୍ତି, ଯେତେ କରିଛନ୍ତି, ଆମେ ତ ସେଇ ଋଣଟା ମାନେ ଶୁଝି ପାରିବାନି।
ଶୁଝି ପାରିବାନି।
ତ ମୁଁ ଯେତିକି ବି ହବ ମୋ ମାନେ ମୋ ଇଏରେ ମୁଁ ତାଙ୍କ ପାଇଁ ସେତିକି କରିବାକୁ ଚାହେଁ।
ନିଶ୍ଚୟ କରିବା ଉଚିତ, କାହିଁକି ନା ସିଏ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ତାଙ୍କ ଲାଇଫରେ।
ତାଙ୍କ ଲାଇଫରେ ବହୁତ।
ତମର ବହୁତ କର୍ତ୍ତବ୍ୟ, ତମ ପ୍ୟାରେଣ୍ଟସକୁ ତମେ ସବୁବେଳେ ଖୁସିରେ ରଖିବ। ଫାର୍ଷ୍ଟ ଯେବେ ଜବ୍ର ସାଲେରୀଟା ପାଇଲ, ଫାର୍ଷ୍ଟ ସାଲେରୀ ତମର, କଣ କଲ ତାର?
ଶାଢ଼ୀଟା ହିଁ ଦେଇଥିଲି ତାଙ୍କୁ।
ଆଚ୍ଛା, ମାଙ୍କର ଶାଢୀ ସଉକ କି?
ହଁ, ତାକୁ ଶାଢ଼ୀ, ସେ ଏତେ ଶାଢ଼ୀ ରଖିଛି, ହେଲେ ବି କହିବ ମୋ ପାଖରେ ଶାଢ଼ୀ ହିଁ ନାହିଁ। ତ
ମାନେ ଝିଅମାନେ ଯେମିତି କୁହନ୍ତି, ଯେତେ ଡ୍ରେସ୍ କିଣିକି ଆଣିବି କଣ ଆଲମାରିଟା ଖାଲି ଖାଲି ଲାଗୁଛି, କିଛି ଗୋଟେ ନୂଆ ନାହିଁ ପିନ୍ଧିବାକୁ।
କିଛି ନାହିଁ।
ନାହିଁ କିଛି।
ସେଇଭଳିଆ। ଆଉ ବାବାଙ୍କ ପାଇଁ କଣ ଆଣିଦିଅ?
ବାବାଙ୍କ ପାଇଁ ଗୋଟେ ସାର୍ଟ ଦେଇଥିଲି ତାଙ୍କୁ, ଆଜି ବି ବୋଧେ ପିନ୍ଧିକି ଆସିଛନ୍ତି ସେ ସାର୍ଟଟା।
ଆସିଛନ୍ତି ପିନ୍ଧିକି।
ପିଙ୍କ କଲର ସାର୍ଟ ଗୋଟେ ଦେଇଥିଲି।
କେତେ ଖୁସି ହଉଥିବେ ସେ, ଆଉ ସେ ଖୁସିର ମାନେ ମୂଲ୍ୟ ଆମେ ଦେଇପାରିବାନି, ଏତେ ସେ ଖୁସି ହଉଥିବେ।
ମୋର ଇଚ୍ଛା ଥିଲା କଲେଜ ଯିବାର, ପାଠ ପଢିବାର, କିନ୍ତୁ ମୁଁ ପଢି ପାରିଲିନି। କିନ୍ତୁ ଆଜି ମୋ ଝିଅ ପୂରଣ କରିଛି ମୋ ସ୍ୱପ୍ନକୁ। ସେ କଲେଜ ଯାଇ ପାଠ ପଢିଛି, କଲେଜ ଯାଇଛି, ଆଉ ଚାକିରି ବି କରିଛି, ଆଉ ତା ସହିତ ମତେ ଏଇ ଶାଢ଼ୀଟେ ବି ଦେଇଛି।
ହେଲା, ଆଉ କଣ ଦୁଃଖ ରହିଲା ନା, ସବୁ ଦୁଃଖ ଶେଷ, ଏବେ କେବଳ ଖୁସିର ସମୟ।
ଆଜ୍ଞା।
ଆଚ୍ଛା, ହଉ, ବହୁତ ବଢିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଆଉ ବେଶୀ ଖୁସି ଲାଗିଲା ଯେ ଇନ୍ଦୁମତୀଙ୍କ ପାଇଁ ମତେ ବେଶୀ ଗର୍ବ ଫିଲ୍ ହଉଛି ଯେ ଝିଅ ହବ ତ ଏମିତି, ଯେ କି ପାଠ ସାଠ ପଢି ମାଙ୍କର ବାପାଙ୍କର ସ୍ୱପ୍ନକୁ ପୁରା କରି ଆଜି ତାଙ୍କର ମୁହଁରେ ହସ ଫୁଟେଇ ପାରିଛନ୍ତି, କିଛି ଗୋଟେ କରିପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ସେଇଟା ବହୁତ ଭଲ ଲାଗିଲା। ଭେରି ଗୁଡ୍ ଇନ୍ଦୁମତୀ, ଏମିତି ସବୁବେଳେ ବାପା ମାଙ୍କ ସହିତ ରହିବ, ତାଙ୍କ ସ୍ୱପ୍ନକୁ ପୁରା କରୁଥିବ।
ଆଜ୍ଞା ଦିଦି।
God bless you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।